ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ୨୭ତମ ଶ୍ରାଦ୍ଧବାର୍ଷିକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମାଘି ମେଳା ପଡ଼ିଆରେ ପାଳିତ ହୋଇଯାଇଛି। ସମାରୋହରେ ମୁଖ୍ୟ ଅତିଥି ବିଜେଡିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରମାକାନ୍ତ ଭୋଇ, ସମ୍ମାନନୀୟ ଅତିଥି ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ଯୋଗଦେଇ କହିଥିଲେ ଯେ ବିଜୁବାବୁଙ୍କର ସ୍ୱପ୍ନକୁ ଆଗାମୀ ଦିନରେ ସାକାର କରିବା ପାଇଁ ସେ ସମସ୍ତ କର୍ମକର୍ତ୍ତା ଓ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏଥିରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ବ୍ୟୁରୋ ରିପୋର୍ଟ, ସାକ୍ଷୀ।
ଏହି ପୁଣ୍ୟତିଥିରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଠି ସମସ୍ତ ମୋର ମା ମାଉସୀମାନେ, ସମସ୍ତ ମୋର ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ଚେୟାରମ୍ୟାନ୍, ବ୍ଲକ ପ୍ରେସିଡେଣ୍ଟ ଏବଂ ସମସ୍ତ ଆଗୁଆ କର୍ମୀମାନେ ଏବଂ ସବୁ ବର୍ଗର ମା ମାଉସୀମାନେ ଆସିଛନ୍ତି ଏଠି। ଏବଂ ଆଜି ମହାସମାରୋହରେ ଆମେ ଆଜି ତାଙ୍କର ବିଜୁ ଶ୍ରାଦ୍ଧ ଦିବସକୁ ଆମେ ବହୁତ ଶ୍ରଦ୍ଧା ସମ୍ମାନର ସହିତ ଆମେ ପାଳନ କରୁଛୁ। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ସୁନାର ଓଡ଼ିଶା ଗଢ଼ିବା ପାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି ଏବଂ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ତାଙ୍କ ସହିତ ସବୁବେଳେ ରହିଛୁ। ସବୁ ଏଠି ଆମର ଏ ଅଞ୍ଚଳର ସମସ୍ତ ଆଦିବାସୀ, ଆପଣମାନେ ଦେଖିବେ କେତେ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ଆଜି ସମସ୍ତେ ଯୋଗଦାନ କରିଛନ୍ତି ଏବଂ ସମସ୍ତେ ଚାହାନ୍ତି କରିଛନ୍ତି ଏବଂ ସମସ୍ତେ ଚାହାନ୍ତି ପୁଣି ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସେମାନେ ଆମକୁ ଆଶୀର୍ବାଦ ରଖିବେ। ରମାକାନ୍ତ ଭୋଇ ସେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଏବଂ ମୁଁ ଏଠି ବିଧାୟିକା ଥିଲି, ସାଂସଦ ଥିଲି, ପୁଣି ଥରେ ମୁଁ ଡାକ୍ତର ରାଜଶ୍ରୀ ମଲ୍ଲିକ ସାଂସଦ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ଜନସାଧାରଣଙ୍କୁ ଅନୁରୋଧ କରିବି, ଆମକୁ ଆଶୀର୍ବାଦ ରଖିବେ ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ ଏବଂ ସମସ୍ତେ ଚାହାନ୍ତି ପୁଣି ଥରେ ମାନ୍ୟବର ପୁଣି ଥରେ।
ରମା ବାବୁ, ରମା ବାବୁ, ତମ ଲାଗି ଆମେ ଜୀବନ ଦେବୁ। ରମା ବାବୁ, ରମା ବାବୁ, ତମ ଲାଗି ଆମେ ଜୀବନ ଦେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଚନ୍ଦ୍ରକାନ୍ତ ପଣ୍ଡା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡ଼ି ଉପସଭାପତି। ଆଜି ଯେଉଁ ବିଜୁ ପଟ୍ଟନାୟକ ଶ୍ରାଦ୍ଧବାର୍ଷିକ, ୨୭ତମ ଶ୍ରାଦ୍ଧବାର୍ଷିକ, ଯାହାକି ଗୋଟିଏ ଦିନରେ ଦେବାଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ସାଫଲ୍ୟ ମଣ୍ଡିତ ହୋଇସାରିଛି। ଆପଣ ଦେଖୁଥିବେ କେତେ ଜନସମ୍ମର୍ଦ୍ଦ। ବିଜେଡ଼ିକୁ ଯିଏ ଭଲ ପାଆନ୍ତି, ବିଜୁ ପରିବାରକୁ ଯିଏ ଭଲ ପାଆନ୍ତି, ଆପଣମାନେ ଦେଖିପାରୁଥିବେ ବିଜେଡ଼ି କ'ଣ କରିଛି ନ କରିଛି। ବିରୋଧୀମାନଙ୍କୁ ମୋର କିଛି କହିବାର ନାହିଁ, କାରଣ ଆଜି
ପ୍ରବାଦ ପୁରୁଷ ଶ୍ରାଦ୍ଧବାର୍ଷିକୀ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ପାଇଁ ଆମର ତିନିଟା ବ୍ଲକରୁ ପାଖାପାଖି 5000 ଲୋକ କାର୍ଯ୍ୟକର୍ତ୍ତା ବାଇକ୍ ରାଲିରେ ଆସି, ବିଭିନ୍ନ ବାଇକ୍ ରାଲିରେ ଶୋଭାଯାତ୍ରାରେ ଆସିଥିଲେ ଏବଂ ଏ ମଞ୍ଚ ପାଖରେ ଏଠି ବି ମଧ୍ୟ ପାଖାପାଖି ମହିଳା 5000 ଉର୍ଦ୍ଧ୍ୱ ମହିଳା ବି ଉପସ୍ଥିତ ଥିଲେ। ତେଣୁ ଆଜିର ଦିନରେ ଆମେ ପ୍ରବାଦ ପୁରୁଷଙ୍କର ବିଜୁ ପଟ୍ଟନାୟକଙ୍କର ବାଣୀ, ଆମେମାନେ ଯେଉଁ ବାଣୀ ଥିଲା ତାକୁ ଆମେ ଶପଥ ନେଲୁ ଯେ ଆମେ ନିରନ୍ତର ଭାବେ ଆମ ନିଜକୁ ସ୍ୱତନ୍ତ୍ର ସଂସାର ସମାଜ ପାଇଁ କରିବୁ, ଲୋକମାନଙ୍କର ସେବା କରିବୁ।
ତାଙ୍କର ହେଉଛି ଆମର ଶ୍ରାଦ୍ଧ ଦିବସ। ତେଣୁ ଏଥିରେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ଆମ ସହିତ ଆମର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ଆମର ବିଧାୟକ ପ୍ରାର୍ଥୀ ଡକ୍ଟର ରମାକାନ୍ତ ଭୋଇ ବିଶାଳ ସମାବେଶରେ ଆସି ବିଶାଳ ଶୋଭାଯାତ୍ରାରେ ବହୁତ ପରିମାଣର ଲୋକ ତାଙ୍କର ସମର୍ଥନ ଜଣାଇଥିଲେ ଆଜି ରଘୁନାଥପୁର ଅଞ୍ଚଳରେ। ଏଥିରୁ ସୁଚାରୁ ରୂପରେ ସ୍ପଷ୍ଟ ବାରି ହେଇଯାଉଛି, ଆମେ ଆଗାମୀ ନିର୍ବାଚନରେ ବହୁ ସଂଖ୍ୟାରେ ଜିତିବାର କୌଣସି ସନ୍ଦେହ ନାହିଁ। ଆମେ କେତେ ସଂଖ୍ୟାରେ ବିଜୟ ଲାଭ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ।